One Nation One Election Bill ଲୋକସଭାରେ ଆଗତ। ବିଲ୍ ଆଗତ କଲେ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ବିରୋଧୀ କଂଗ୍ରେସର ବିଲ୍କୁ ଜୋରଦାର ବିରୋଧ। ସମାଜବାଦୀ ପାର୍ଟି, ଟିଏମସି, ଆପ୍, ସିପିଏମ୍ର ବିଲ୍କୁ ବିରୋଧ। ବିଜେପି, ଟିଡିପି, ଜେଡିୟୁ, ଶିବସେନା, ଏଲଜେପି ଓ ବିଏସ୍ପିର ସମର୍ଥନ। ବିଲ୍ ସପକ୍ଷରେ ପଡ଼ିଲା 269ଟି ଭୋଟ, ବିପକ୍ଷରେ ପଡ଼ିଲା 198ଟି ଭୋଟ। ଜେପିସିକୁ ଗଲା ବିଲ୍। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତିର ପ୍ରଥମ ଦିନ ଦ୍ୱିପହର ଧୂପ ଶେଷ ପରେ ମରାମତି କାର୍ଯ୍ୟ ହୋଇଛି ଆରମ୍ଭ। ପ୍ରଥମ ଦିନରେ ହୋଇଛି ଲୁହା ଧାରା ବନ୍ଧା କାର୍ଯ୍ୟ। ଦିନ 1ଟାରୁ ସନ୍ଧ୍ୟା 6ଟା ଯାଏଁ ଚାଲିଥିଲା ମରାମତି। ମରାମତି ବେଳେ କେବଳ ବାହାର କାଠରୁ ଭକ୍ତ କଲେ ଦର୍ଶନ। ଆସନ୍ତା 3 ମାସ ଭିତରେ ରତ୍ନଭଣ୍ଡାର କାର୍ଯ୍ୟ ସାରିବାକୁ ଟାର୍ଗେଟ ରହିଛି ବୋଲି କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭୁବନେଶ୍ୱରରେ ଦାମୀ ଗାଡ଼ିରୁ 10 ଲକ୍ଷ ଟଙ୍କା ଜବତ ଘଟଣା। ସିବିଆଇରେ ହାଜର ହେଲେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଇଷ୍ଟକୋଷ୍ଟ ଜେନେରାଲ ମ୍ୟାନେଜର ଭୂପେନ୍ଦ୍ର କୁମାର ସିଂ। ବିଭିନ୍ନ ଦିଗକୁ ନେଇ ସିବିଆଇର ପଚରାଉଚୁରା। ଗତ 5 ତାରିଖରେ ବିଷ୍ଣୁଙ୍କୁ ଭେଟିଥିବା ନେଇ ସିବିଆଇ ପ୍ରଶ୍ନ ପଚାରିଥିବା ସୂଚନା। ପୂର୍ବରୁ କମ୍ପାନୀର ଗ୍ରୁପ୍ ଜିଏମ୍ ଚଞ୍ଚଳ ମୁଖାର୍ଜୀ ଏହି ଘଟଣାରେ ହୋଇଛନ୍ତି ଗିରଫ। ଦିଲ୍ଲୀରେ ବିଜେଡି ସାଂସଦଙ୍କ ପ୍ରେସମିଟ୍। ମୁହଁ ଖୋଲିଲେ ସସ୍ମିତ। କହିଲେ, ଶେଷ ନିଶ୍ୱାସ ଯାଏଁ ରହିବୁ ଆମେ ସାତ ସାଂସଦ। ଅଧ୍ୟକ୍ଷଙ୍କ ସହ ଫଟୋ ଉଠା ଭୁଲ ଢଙ୍ଗରେ କରାଯାଉଛି ଉପସ୍ଥାପନ। ବିଜେଡିର ପ୍ରେସମିଟ୍କୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ କାଉଣ୍ଟର। କହିଲେ, ପ୍ରେସମିଟ୍ କରି ନିଜର ଅପପ୍ରଚାର କରୁଛି ବିରୋଧୀ ବିଜେଡି। ବାଘୁଣୀ ଜିନ୍ନତ ପରେ ଶିମିଳିପାଳ ଛାଡ଼ିଲା ଯମୁନା। ମୟୂରଭଞ୍ଜ କପ୍ତିପଦା ରେଞ୍ଜ ଦେଇ ଯାଇଛି ଯମୁନା। ବାଲେଶ୍ୱର କୁଲଡିହା ଜଙ୍ଗଲରେ ବୁଲୁଥିବା ସୂଚନା। ବନ ବିଭାଗର 24 ଘଣ୍ଟିଆ ରହିଛି ନଜର। ଏପଟେ ଝାଡ଼ଖଣ୍ଡରେ ବୁଲୁଥିବା ବାଘୁଣୀ ଜିନ୍ନତ 4 ଦିନ ହେଲାଣି ଦୁର୍ବଳ ଥିବା କହିଲେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଏଭଳି ଅବସ୍ଥାରେ ଟ୍ରାଙ୍କୁଲାଇଜ୍ କରିବା ସୁରକ୍ଷିତ ନୁହେଁ ବୋଲି କହିଲେ ମନ୍ତ୍ରୀ। ଓଡ଼ିଶା ପୋଲିସରେ ଡ୍ରାଇଭର ନିଯୁକ୍ତି ମାମଲା। ସର୍ବାଧିକ ବୟସ ସୀମା କୋହଳ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ନିୟମିତ ଭାବେ ନିଯୁକ୍ତି ପ୍ରକ୍ରିୟା ହୋଇନଥିବାରୁ ବୟସ ସୀମା କୋହଳ କରିବାକୁ ହୋଇଥିଲା ଆବେଦନ। 2021 ମସିହା ପରେ ପ୍ରଥମ ଥର ପାଇଁ ବାହାରିଥିଲା ବିଜ୍ଞପ୍ତି। 405 ଡ୍ରାଇଭର ପଦବୀ ପାଇଁ ଜାରି ହୋଇଥିଲା ବିଜ୍ଞପ୍ତି। 1 ଜାନୁଆରୀ 24 ସୁଦ୍ଧା ସର୍ବାଧିକ ବୟସ 23 ବର୍ଷ ହୋଇଥିଲା ଧାର୍ଯ୍ୟ। ଏବଂ ଆଗାମୀ 5 ଦିନ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ସମ୍ଭାବନା। ଆଗାମୀ 3 ଦିନରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। 18ରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା। 19ରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଘଡ଼ଘଡ଼ି ହୋଇପାରେ ବୋଲି ରହିଛି ସୂଚନା। 20ରେ ସାରା ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ହୋଇପାରେ ଘଡ଼ଘଡ଼ି। ଲଘୁଚାପର ଓଡ଼ିଶା ଉପରେ ପଡ଼ିବ ନାହିଁ କୌଣସି ସିଧା ପ୍ରଭାବ।